ଲୋପ ପାଇବାକୁ ବସିଲାଣି ପାରମ୍ପରିକ ପଦ୍ଧତିରେ ଧାନ ମଳା। ନବରଙ୍ଗପୁର ଜିଲ୍ଲାର କିଛି ପଲ୍ଲୀ ଗ୍ରାମ ଅଞ୍ଚଳରେ କାଠଗଣ୍ଡି ସାହାଯ୍ୟରେ ଧାନ ମଳା ଯାଉଥିବାର ଏହି ବିରଳ ଦୃଶ୍ୟଟି ଦେଖିବାକୁ ମିଳିଛି। ଆଜିର ଆଧୁନିକ ଯୁଗରେ ଆଦିବାସୀ ବହୁଳ ପଲ୍ଲୀ ଗାଁଗୁଡ଼ିକରେ ସମୟ ସ୍ରୋତରେ ଆଧୁନିକ ଜ୍ଞାନ କୌଶଳର ବିକାଶ ମଧ୍ୟରେ କୃଷି କ୍ଷେତ୍ରରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ତିଆରି ହୋଇ ଆସିବା ପରଠାରୁ ପୁରାତନ ପାରମ୍ପରିକ ଧାନ ଚାଷ ପ୍ରଣାଳୀରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଆଜିକା ସମୟରେ ଲୋକଙ୍କୁ କମ୍ ସମୟ, କମ୍ ଲୋକ, ଅଧିକ ଅମଳ ପାଇଁ ଆଧୁନିକ ଚାଷ ପଦ୍ଧତିକୁ ଆପଣେଇ ନେଇଛନ୍ତି। ସାମ୍ପ୍ରତିକ ଚାଷୀ ଭାଇ କୋଦାଳ, କାଠ ଲଙ୍ଗଳ ପରିବର୍ତ୍ତେ ପାୱାର ଟିଲର, ଟ୍ରାକ୍ଟର, ଧାନ ରୁଆ ଯନ୍ତ୍ର, ଧାନ କଟା ମେସିନ୍, ଧାନମଳା ଯନ୍ତ୍ର ବାଜାରରେ ଉପଲବ୍ଧ ହେବା ଫଳରେ ପାରମ୍ପରିକ ଚାଷ ପଦ୍ଧତି ଛାଡ଼ି ଆଧୁନିକ କୃଷି ଯନ୍ତ୍ରପାତିରେ ଚାଷ କରି ଲାଭବାନ ହେଉଛନ୍ତି। ଯେଉଁ ଚାଷୀ ଭାଇମାନେ ନିଜର ସକ୍ଷମ ଅନୁସାରେ ଧାନ ଚାଷ ପାଇଁ ବିଭିନ୍ନ କୃଷି ଯନ୍ତ୍ରପାତି ବ୍ୟବହାର କରୁଥିବା ବେଳେ ଆଜି ବି ଅନେକ ଗରିବ ମଧ୍ୟମ ଚାଷୀ ପାରମ୍ପରିକ ଚାଷ ପଦ୍ଧତି ସହ ଜଡ଼ିତ ହୋଇ ରହିଥିବା ଦେଖିବାକୁ ମିଳିଛି। ନିଜର ଆର୍ଥିକ କ୍ଷମତାକୁ ଧରି ପୁରାତନ ପଦ୍ଧତି ଉପରେ ଆଜି ବି ଗ୍ରାମାଞ୍ଚଳରେ ଅନେକ ଚାଷୀ ପରିବାର କିଛି ପୁରୁଣା ଚାଷ ପଦ୍ଧତି ସମୟ ସାପେକ୍ଷ ହେଲେ ମଧ୍ୟ ତହିଁ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳରେ ଆଜି ବି ଜୀବିତ ଅଛି ଆମ ପୁରାତନ ପରମ୍ପରା। ପାରମ୍ପରିକ ରୀତିରେ ଆଜି ବି ଚାଷ ହେଉଛି ଆମର ଜିଲ୍ଲାର ପୁରପାଲିରେ। ରିପୋର୍ଟ, ମୀର ଶଙ୍କର ପାତ୍ର, ନବରଙ୍ଗପୁର।